ଟୁଙ୍ଗୁ ଟୁଙ୍ଗୁ ହେଇ ଆମେ ବାହାରିଲୁ ଅଙ୍କଲଙ୍କ ଘରକୁ। ବାବାଙ୍କ ବେଷ୍ଟ ଫ୍ରେଣ୍ଡଙ୍କ ଘରୁ ଆଜି ଡାକରା ଆସିଥିଲା। ସେଠି ପହଞ୍ଚି ଯାଇ ସାଙ୍ଗେ ସାଙ୍ଗେ ଆମମାନଙ୍କର ଗପସପ ଷ୍ଟାର୍ଟ ହେଇଗଲା।
ଆମେ ବୁଡ଼ିଗଲୁ, ଆମେ ନଦୀ ହେଇଗଲେ।
ବୁଡି ବୁଡି ବିଧି ଆଇଲେ କଣ ଟିକେ ଇଏ କରୁଛୁ?
ଧର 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 କହୁଛନ୍ତି, ଆମେ ଧରିଲା ବେଳକୁ ଆମେ ବୁଡ଼ିଗଲୁ।
ମିତା ଉପରେ ମୁଁ ପଡ଼ିଗଲି ତ ଏଇଟା ପୁରା ବେଶୀ।
ଦି ଜଣ ଯାକ ପୁରା।
ଜେରି ବି ଏତେ ସାରା ଲୋକଙ୍କୁ ଦେଖି କନଫ୍ୟୁଜ୍ ହେଇକି ସେ ବି ଟିକେ ଭୋକିବାକୁ ଲାଗିଲା।
ବାପରେ, କି ସ୍ମେଲ୍ ଆସୁଛି!
ଦେଖେ, ଏଇଟା ଚୁଙ୍ଗୁଡ଼ି।
ଏଇଟା ତମେ କରୁଛ?
ନାଇଁ, ସବୁ ଅଛି।
ସବୁ ଟିଫନ୍ ବିଲ୍ କରୁଛ?
ନା।
ଭିଡ଼ିଓରେ କଣ ମୁଁ ହେଲେ କରୁଛି?
ମିଶିକି ମିଶିକି ମିଶିକି।
ଏଗୁଡ଼ା କି ସବୁ ପଳେଇବ। ଏଇଟା କିଏ କରୁଛି?
ଆମେ କଚୁମ୍ବର। ମୁଁ ମୁଁ ଆମେ
ଏଇଟା ଆଣ୍ଟି କରୁଛନ୍ତି।
ତମେ ପିଆଜ କାକୁଡ଼ି କାଟିଛ।
ଦି ଜଣ ପିଆଜ କାକୁଡ଼ି, ଆଣ୍ଟି ଏଇଟା।
କୋଉ କାଟୁଛୁ ପିଆଜ କାକୁଡ଼ି? ମିଛ କଥା ଗୁଡ଼ା କହୁଛୁ ବହୁତ।
ଭିଡିଓ ଅଛି ବୋଲି ବାବା।
ତମ ଘରୁ ଗଲେ ମୁଁ କାଟେ। କାଟିଛୁ?
ହେଲା, ସେଦିନ ମୋ ଆଙ୍ଗୁଠିଟା କଟି ଯାଇଥିଲା ତ।
କଟିଂର ତୁ ନାଁ କଥା ଜାଣିଛୁ?
ମଝିରେ ଫୋଡ଼ା ହେଇଯାଇଥିଲା ମୋର।
ହଁ।
ଆରେ, ତକୁ ମୋର ମଝିରେ ଫୋଡ଼ା ହେଇନଥିଲା?
ହଁ, ସେମିତି ଫୋଡ଼ା ଆମର ଫୋଡ଼ା ହେଇଛି। ଫୋଡ଼ା କୋଉଠି ହେଇଛି ଆମର?
ଦୁଇ ସାଙ୍ଗଙ୍କର ନୋକ ଝୋକ ଭିତରେ ଏତେ ଟାଇମ୍ ହେଇଯାଇଥିଲା ଯେ ଭୋକକୁ ଆଉ ସମ୍ଭାଳି ହେଇପାରୁନଥିଲା, ଆଉ ବାସ୍ନାରେ ତ ଆହୁରି ଭୋକ ବଢ଼ି ଯାଉଥିଲା। ବାବା ଆଉ ଅଙ୍କଲ ଆମମାନଙ୍କ ପାଇଁ ବାଢ଼ିଦେଲେ ଆଉ ଆମେ ସମସ୍ତେ ମିଶିକି ଖାଇଲୁ। ବିରିୟାନୀ ବହୁତ ହି ଟେଷ୍ଟି ଥିଲା। ସେଠୁ ଖାଇସାରିଲା ପରେ ମୁଁ ଚାଲିଲି ଟିକେ ଜେଜେଙ୍କ ପାଖକୁ। ଜେଜେ ଆଉ ନାତୁଣୀଙ୍କର ଟିକେ ଗପ ଚାଲିଲା। ଗପ ସରୁ ସରୁ ଆଇସ୍କ୍ରିମ୍ର ଡାକରା ଆସିଗଲା, ଆଉ ଏ ଦିନରେ ତ ଆଇସ୍କ୍ରିମ୍ ନିହାତି ଦରକାର। ଆଇସ୍କ୍ରିମ୍ ସରୁ ସରୁ ପାନ, ଆଉ ମିଠା ପାନ ସହ ତ ଆମର ଟିକେ ଅଲଗା ସମ୍ପର୍କ। ଖାଇସାରି ସମସ୍ତଙ୍କୁ ବାଏ କହିକି ଆସିବାକୁ ପଡ଼ିଲା। ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath.